ଭାରତୀୟ ଗଣତନ୍ତ୍ରର 78ତମ ସ୍ୱାଧୀନତା ଦିବସରେ ଭାରତୀୟ ମେଡିକାଲ ଏଣ୍ଡ ସେଲ୍ସ ରିପ୍ରେଜେଣ୍ଟେଟିଭ ଆସୋସିଏସନର ତାର ପ୍ରଥମ ଆନୁଷ୍ଠାନିକ ସ୍ୱାଧୀନତା ଦିବସ ବାଲେଶ୍ୱର ସହରର ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ପାଳନ କରିଛି। ଏ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଭବାନୀ ଶଙ୍କର ପାଣି ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତା ଦିବସର ମହତ୍ତ୍ୱ ସହ ଇତିହାସ ପୃଷ୍ଠାରୁ ଶିକ୍ଷା ନେଇ ଏ ଦେଶ କେଉଁ ସବୁ କାରଣରୁ ପରାଧୀନ ହୋଇଥିଲା ଓ ଏବେର ସ୍ୱାଧୀନ ନାଗରିକମାନଙ୍କୁ କେଉଁ ସବୁ ବିଷୟକୁ ଧ୍ୟାନ ଦେଲେ ଏ ଦେଶର ସ୍ୱାଧୀନତା ଅଖଣ୍ଡତା ଦୀର୍ଘକାଳ ବଜାୟ ରହିବ, ତା ଉପରେ ନିଜର ବକ୍ତବ୍ୟ ରଖିବା ସହ ସମାଜର ପ୍ରତିଟି ବର୍ଗକୁ ରାଷ୍ଟ୍ରୀୟ ଭାବନାରେ ଜଡ଼ିତ ହୋଇ ରାଷ୍ଟ୍ର ଦାୟିତ୍ୱକୁ ସହର୍ଷ ପାଳନ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ BDCDA Baleswar District Chemist and Druggist ଆସୋସିଏସନର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସମୀର ଜଟାଣିଆ ମହୋଦୟ ବିଏମ୍ଏସ୍ଆର୍ଏର ଉଜ୍ଜଳ ଭବିଷ୍ୟତ କାମନା ସହ ସଂଗଠନକୁ ଦୀର୍ଘଜୀବୀ ଓ ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ନିରନ୍ତର ପ୍ରୟାସ କରିବାକୁ ପ୍ରେରିତ କରିଥିଲେ। ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀମାନ ଅରୂପ ନାୟକ ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ସମସ୍ତଙ୍କ ଆଗରେ ବିବୃତି ରଖିଥିଲେ। ବିଏମ୍ଏସ୍ଆର୍ଏର ଜିଲ୍ଲା ସଭାପତି ଶ୍ରୀମାନ ସୁଶାନ୍ତ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀମାନ ଉତ୍ତମ କୁମାର ପ୍ରଧାନ ପରିଚାଳନା କରିଥିଲେ। ଏହି ଅବସରରେ ବିଏମ୍ଏସ୍ଆର୍ଏ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହରର ଉପକଣ୍ଠ କୁରୁଡ଼ା ଅଞ୍ଚଳର ପଳାସପୁର ଗ୍ରାମରେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଆୟୋଜନ କରାଯାଇ ବିଭିନ୍ନ ଫଳ ଓ ଔଷଧୀୟ ବୃକ୍ଷମାନ ରୋପଣ କରାଯାଇଛି। ମଧ୍ୟାହ୍ନରେ ବିଏମ୍ଏସ୍ଆର୍ଏର ସଭ୍ୟମାନଙ୍କ ଦ୍ୱାରା ଏକ ସହଭୋଜର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ ପାଠୀ, ରାଜ୍ୟ ଯୁଗ୍ମ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମନ୍ମୟ ଦାସ, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟଜିତ ଜେନାଙ୍କ ସହ ଜିଲ୍ଲା ଉପଦେଷ୍ଟା ସମିତିର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଏବଂ ଜିଲ୍ଲାର ସମସ୍ତ ପଦାଧିକାରୀ ଓ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସଂଗଠନର ଗଣମାଧ୍ୟମ ସଂଯୋଜକ ଶ୍ରୀଯୁକ୍ତ ନମୀନ୍ଦ୍ର ମହାପାତ୍ର ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ତଥା ଉପସ୍ଥିତ ସଭ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଭାଇ ସୁଶାନ୍ତ କୁମାର ପରିଡ଼ା। ମୁଁ ଭାରତୀୟ ମେଡିକାଲ ସେଲ୍ସ ଆଣ୍ଡ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନରେ ନବନିର୍ବାଚିତ ସଭାପତି, ଜିଲ୍ଲା ସଭାପତି। ବିଏମ୍ଏସ୍ଆର୍ ସଂଗଠନ ବାଲେଶ୍ୱରରେ ଯେଉଁ ଆଜି ପାଖରୁ ଆରମ୍ଭ ହେଇଛି, ତାର ପ୍ରଥମ ଜାତୀୟ ପତାକା ଉତ୍ତୋଳନ କଲା। ବିଏମ୍ଏସ୍ଆର୍ ସଂଗଠନ ଅଣଆନୁଷ୍ଠାନିକ ଭାବରେ ପ୍ରାୟ 3ରୁ 4 ବର୍ଷ ହେଲା ବାଲେଶ୍ୱରରେ ସକ୍ରିୟ ଥିଲା, କିନ୍ତୁ ସାରା ଓଡ଼ିଶାରେ ବିଏମ୍ଏସ୍ଆର୍ ସକ୍ରିୟ ଥିଲା, କିନ୍ତୁ ବାଲେଶ୍ୱରରେ ପଞ୍ଜୀକରଣ ଆମର ସଦ୍ୟ ପାଇଛୁ। ତେଣୁ ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ। ଭାରତୀୟ ମଜଦୁର ସଂଘର ଆନୁକୂଲ୍ୟରେ ଏହା ପଞ୍ଜୀକୃତ ହେଇଛି। ତେଣୁ ଭାରତୀୟ ମଜଦୁର ସଂଘ ଭାରତରେ ସର୍ବବୃହତ ଶ୍ରମିକ ସଂଗଠନ। ତେଣୁ ତାର ବିଚାରଧାରା ଯେମିତି ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଏବଂ ଶ୍ରମିକ ହିତ, ଏ ସମସ୍ତଙ୍କର ହିତକୁ କାମନା କରିକି ଏ ଶ୍ରମିକ ସଂଗଠନ। ଯେଉଁ ଆଗରୁ ସଂଗଠନ ମାନେ ରହିଛନ୍ତି, ବାମପନ୍ଥୀ ସଂଗଠନ ହେଉ ବା ଆଗରୁ ଯେଉଁ ଶ୍ରମିକ ସଂଗଠନ ମାନେ ରହିଛନ୍ତି, ସେମାନେ ବିଶେଷ କରିକି କେବଳ ସରକାରଙ୍କ ନୀତି, ଉଦ୍ୟୋଗର ଉଦ୍ୟୋଗପତିମାନଙ୍କର ବିରୁଦ୍ଧରେ ବିଷୋଦ୍ଗାର କରିବା, ଚକା ବନ୍ଦ କରିବା, ରାସ୍ତା ବନ୍ଦ କରିବା, ଧର୍ମଘଟ କରିବା, ସେ ଯେଉଁ କାର୍ଯ୍ୟକ୍ରମ କରନ୍ତି, ଆମେ ସେଥିରେ ବିଶ୍ୱାସ କରୁନୁ। ଆମେ ବିଶ୍ୱାସ କରୁ first trade, then trade union. ଯେଉଁ ଟ୍ରେଡ୍ ଯଦି ନ ରହିବ, ଯଦି ଉଦ୍ୟୋଗ ନ ରହିବ, ଆମେ ଶ୍ରମିକ ସଂଗଠନ କାହାକୁ ନେଇ କରିବୁ? ତ ଉଦ୍ୟୋଗର ହିତ ଚିନ୍ତା କଲେ ଆମେ ଶ୍ରମିକମାନେ ବି, ଉଦ୍ୟୋଗ ବି ବଢ଼ିବ, ଶ୍ରମିକ ବି ବଢ଼ିବ, ତା ସହିତ ସହିତ ରାଷ୍ଟ୍ରର ବି ପ୍ରଗତି ହେବ। ରାଷ୍ଟ୍ର ଯେଉଁ ଦିଗରେ ଆଗକୁ ଯାଉଛି, ଅର୍ଥନୈତିକ ଅଗ୍ରଗତି କରୁଛି, ଏଥିରେ ଉଦ୍ୟୋଗର ବହୁତ ଭୂମିକା ରହିଛି ଏବଂ ଉଦ୍ୟୋଗର କାର୍ଯ୍ୟରତ ଶ୍ରମିକମାନଙ୍କର ବି ବହୁତ ଭୂମିକା ରହିଛି। ତ ସେଇ ଆଧାର କରିକି ଯେଉଁ ଉଦ୍ୟୋଗର ବି ବିକାଶ ହେଉ, ଶ୍ରମିକମାନଙ୍କର ବି ତା ନିଜ ସ୍ୱାର୍ଥ ରକ୍ଷା ହେଉ, ଶ୍ରମିକମାନଙ୍କର ଯେଉଁ ମୌଳିକ ସୁବିଧା ଆମେ ପାଇବା କଥା, ମିନିମମ୍ ସୋସିଆଲ ସିକ୍ୟୁରିଟି ମିଳିବା କଥା, ତାକୁ ବି ଆମେ ସରକାରଙ୍କ ପାଖରେ ଦୃଢ଼ କଣ୍ଠରେ ଉପସ୍ଥାପନ କରୁଛୁ, ଯେଉଁଟାକି ଆମର ଜବ୍ ସିକ୍ୟୁରିଟି ହେଉ, ଇନ୍ସୁରାନ୍ସ ପଲିସି ହେଉ। ଆପଣମାନେ ଗୋଟେ କଥା ଦେଖୁଥିବେ, ଆପଣମାନେ ଅବଗତ ଅଛନ୍ତି, ସରକାର ଯେମିତି ସର୍ବହରା ବା ଦଳିତ ବା ଯେଉଁମାନଙ୍କ ନିଷ୍ପେଷିତ ଭାଇ ଭଉଣୀମାନଙ୍କ ପାଇଁ ଯେମିତି ଆମର ଇନ୍ସୁରାନ୍ସର ବ୍ୟବସ୍ଥା ରଖିଛନ୍ତି ବା କୌଣସି ହେଲ୍ଥ ମିଡ଼ିଆର ହେଲ୍ଥ ସିଷ୍ଟମର ବ୍ୟବସ୍ଥା ରଖିଛନ୍ତି, ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏହା ଆହ୍ୱାନ ବି କରୁଛୁ ଏବଂ ଅନୁରୋଧ ବି କରୁଛୁ, ଯେଉଁ ଭାଇମାନେ ଆମର ସେଲ୍ସରେ ଅଛନ୍ତି, ସେଲ୍ସ ରିଲେଟେଡ଼୍ ଜବ୍ରେ ଅଛନ୍ତି, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛନ୍ତି ଏବଂ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଫାଇଲ୍ ବି ସେମାନେ ଦାଖଲ କରୁଛନ୍ତି ବା ସେମାନେ ତାଙ୍କର ଟ୍ୟାକ୍ସ ବି ପ୍ରତି ମାସ ଜମା କରୁଛନ୍ତି, ସେମାନେ କୌଣସି ବିଶେଷ ସୁବିଧା, ଯେମିତିକି ମେଡ଼ିକାଲ ଗ୍ରାଉଣ୍ଡରେ ହେଉ, ଶିକ୍ଷା ଗ୍ରାଉଣ୍ଡରେ ହେଉ, ବିଶେଷ ସୁବିଧା ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ବି ଆମେ ଅନୁରୋଧ ରଖୁଛୁ।
ପରିଚୟ ଦେଇଦିଅନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ମୁଁ ବାଲେଶ୍ୱର ଜିଲ୍ଲାର ଉପଦେଷ୍ଟା, ଭାରତୀୟ ମେଡିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ ଆସୋସିଏସନର ବାଲେଶ୍ୱର ଶାଖା ଉପଦେଷ୍ଟା ହିସାବରେ ନିଯୁକ୍ତି ପାଇଛି।
ଆପଣଙ୍କ ସଂଗଠନ ନୂଆ କରି ଗଠନ ହେଲା, ଆପଣ ଆଜି କେତେ ଜଣ ସଦସ୍ୟ ଏଇ ସଂଗଠନ ଯୋଡ଼ି ହୋଇଛନ୍ତି?
ବାଲେଶ୍ୱର ଶାଖା ତରଫରୁ ବର୍ତ୍ତମାନ ଯେହେତୁ ଆଜି ଅଗଷ୍ଟ 15 2024ର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ବାଲେଶ୍ୱର ଶାଖା ତରଫରୁ ପାଳିତ ହୋଇଯାଇଛି। ଏଇ ବିଏମ୍ଏସ୍ଆର୍, ଯେଉଁଠିକି ସର୍ଟରେ ନା ବାଲେଶ୍ୱର ଭାରତୀୟ ମେଡିକାଲ ସେଲ୍ସ ଆଣ୍ଡ ରିପ୍ରେଜେଣ୍ଟେଟିଭ ଆସୋସିଏସନ ତରଫରୁ 200 ରୁ ଅଧିକ ଯେଉଁ କର୍ମଚାରୀ ବର୍ତ୍ତମାନ ନିଯୁକ୍ତ ଅଛନ୍ତି।
ବିଭିନ୍ନ ସଂଗଠନ ରହୁ ରହୁ ଆପଣଙ୍କ ସଂଗଠନ କରିବା କାହିଁକି ଆବଶ୍ୟକତା ପଡ଼ିଲା?
ଆପଣ ଜାଣିଛନ୍ତି, ସମାନ୍ତରାଳରେ ଅନ୍ୟ ସଂଗଠନମାନଙ୍କର ଉଦ୍ଦେଶ୍ୟ ଥିଲା ଉଦ୍ୟୋଗପତିମାନଙ୍କୁ ମାନେ ସହଯୋଗ କରିବା, କିନ୍ତୁ କର୍ମଚାରୀମାନଙ୍କୁ କୌଣସି ପ୍ରକାର ସହଯୋଗ ନ କରିବା। ସେଇ ତୁଳନାରେ ଆମେ ବାଲେଶ୍ୱର ଯେଉଁଟାକି ଶାଖା ତରଫରୁ ବିଏମ୍ଏସ୍ଆର୍ ଭାରତୀୟ ମେଡିକାଲ ସେଲ୍ସ ଆଣ୍ଡ ରିପ୍ରେଜେଣ୍ଟେଟିଭ ଆସୋସିଏସନ ତରଫରୁ ଯେଉଁଟାକି ଆଉ ଗୋଟେ ଶାଖା କରିବାର ଆବଶ୍ୟକତା ପଡ଼ିଲା।
ତାହେଲେ ଆପଣଙ୍କ ସଂଗଠନ କ'ଣ ଉଦ୍ୟୋଗପତିଙ୍କୁ ସହଯୋଗ କରିବ ନାହିଁ?
ଉଦ୍ୟୋଗପତି ସହଯୋଗ କରିବା ସଙ୍ଗେ ସଙ୍ଗେ କର୍ମଚାରୀମାନଙ୍କର ମୌଳିକ ଅଧିକାର, କର୍ମଚାରୀମାନଙ୍କର ଯେଉଁଟାକି ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବା ଆମର ମୁଖ୍ୟ ଲକ୍ଷ୍ୟ ଏବଂ ମୌଳିକ ଅଧିକାର।
ଭାରତ ମାତା କି ଜୟ।